ଭାଇ ଫସି ରହିଥିଲା ଯେଉଁ 2 ମାସ ହେଲା, ବହୁତ କଷ୍ଟରେ ରହିଥିଲା, ବହୁତ କଷ୍ଟ ଭୋଗିଲାଣି। ଆଉ ଆଜି ଫେରି ଆସୁଛି। ଫେରେଇ ଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏମଏଲଏଙ୍କୁ ବହୁତ ଧନ୍ୟବାଦ। ତାଙ୍କୁ ଫେରେଇ ଆଣିଥିବାରୁ। ବହୁତ କଷ୍ଟ ଭୋଗୁଥିଲା।
ହଠାତ୍ କିନି କାଲି ଶୁଣିଲେ ଭାଇ ଆସୁଛନ୍ତି?
ହଠାତ୍ ଶୁଣିଲା ପରେ ରାତିରେ ନିଦ ହଜିଯାଇଛି। ମୁଁ ରାତିରୁ ଆସି ଏଠି ପହଞ୍ଚିଛି ଭାଇ ଆସୁଛି ବୋଲି। ବହୁତ ଖୁସି ଅଛି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଭାଇକୁ ଭଲରେ ଫେରେଇଥିବାରୁ।
ଯେତେବେଳେ 2 ମାସ ପୂର୍ବରୁ ପ୍ରଥମ ଖବର ପାଇଲେ ଭାଇ ଏମିତି ଅସୁବିଧାରେ ଅଛନ୍ତି, କ'ଣ ମନରେ ଥିଲା, କ'ଣ ଭାବୁଥିଲେ, କେମିତି?
ବହୁତ ଭଗବାନଙ୍କୁ ବହୁତ ରିକ୍ୱେଷ୍ଟ କରୁଥିଲୁ, କିନ୍ତୁ ଭଲରେ, ବହୁତ କଷ୍ଟରେ ଭାଇ ଥିଲା, କିନ୍ତୁ ଭଲରେ ଭଲରେ ଆଣିକି ଏମିତି ପହଞ୍ଚେଇଛନ୍ତି। ଏସବୁ ଏତିକି କହୁଛି।
ଭଗବାନ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଉପରବାଲାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଯେ ବହୁତ ଭଲରେ ଆଣି ପହଞ୍ଚେଇଥିବାରୁ। ସମସ୍ତଙ୍କୁ ଧନ୍ୟବାଦ ସାର୍।
ଫେରି ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଦେଢ଼ ମାସର, 2 ମାସର ବହୁତ ଖୁସି ଲାଗୁଛି।
ଏୟାରପୋର୍ଟରେ ଦେଖିଲେ କେମିତି?
ଏୟାରପୋର୍ଟ ଦେଖିଲା ପରେ ତ ବହୁତ ଖୁସି ଲାଗିଲା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି କେମିତି ପୁତୁରାଟା ଫେରି ଆସୁ ଭଲ। ବାପା ମା ବହୁତ କଷ୍ଟ କରିଛନ୍ତି। ଠାକୁରଙ୍କ ପାଖକୁ ଯା, ସେ ପ୍ରଧାନମନ୍ତ୍ରୀ, MLA, MP, totally ସମସ୍ତଙ୍କ ପାଖରେ ସେ ଗୁହାରି କରିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର, ଏତିକି ଧନ୍ୟବାଦ ଦେବି। ଆଉ ଯେହେତୁ ପୁତୁରା ଫେରି ଆସିଛି, ବହୁତ ଭଲ।
ଆଉ କିଛି ସମୟରେ ଆସିକି ଆପଣଙ୍କ ଗାଁରେ ପହଞ୍ଚିବେ, କେମିତି କ'ଣ?
ପହଞ୍ଚିଲା ପରେ ତ ବହୁତ ଖୁସି ଲାଗିବ। ଦେଖିଲା ପରେ ତ ବହୁତ ଖୁସି ଲାଗିଲା। ଘରେ ତ ଆସିକି ପହଞ୍ଚିଲେ ବହୁତ ଖୁସି ଲାଗିବ।
ସେଠି ଯୋଉ କଷ୍ଟ କେମିତି କ'ଣ
ବହୁତ କଷ୍ଟରେ ସେ ରହିଥିଲା, ବହୁତ କଷ୍ଟ। ଦେଢ଼ ମାସ ହେଲା ଥିଲା ସେ ସାଡ଼େ, ଖାଇବାକୁ ଦେବେନି। ଏଇ ତ ସକାଳୁ ନ୍ୟୁଜ୍ ଆମେ ଦେଖୁଥିଲୁ, ସେ ନିଜେ କହୁଥିଲେ ପୁତୁରା ଯିଏ, ବିସ୍କୁଟ୍ ଗୋଟେ ଖାଇବାକୁ ଦେଲେ ଦିନ ସାରା ଉପାସ ରଖିଦେଉଥିଲେ, ଖାଇବାକୁ ଦେଉନଥିଲେ, ଟର୍ଚର୍ କରୁଥିଲେ, ବହୁତ କିଛି କରୁଥିଲେ ତା ସାଙ୍ଗରେ।